This is your Anshuman Raut. ମୁଁ ଆପଣଙ୍କୁ ନେଇ ଆସିଛି ମୋର ଆଉ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ପ୍ରୋଗ୍ରାମ୍ ଏଇଆ ହେଉଛି କି ଆଜି ଆମ ସେମିଷ୍ଟାର ଅଛି ଆଉ ଏବେ ଯିବା କଲେଜ। ଆଉ ସେମିଷ୍ଟାରରେ ଆପଣମାନଙ୍କ ସହିତ ଯାଇ କଲେଜ କ୍ୟାମ୍ପସରେ ଦେଖାହେଉଛି। ଫାଇନାଲି ଆସିକି କଲେଜରେ ପହଞ୍ଚି ଯାଇଛି। ଆଉ ଆଜି ଏତେ ଟ୍ରାଫିକ୍ ଜାମ୍ ଥିଲା ଯେ ଗୋଟେ ଘଣ୍ଟେ ରାସ୍ତାରୁ ଦେଢ଼ ଘଣ୍ଟା ଉପରେ ଲାଗିଯାଇଛି ଆସିକି ପହଞ୍ଚିବାକୁ। ଆଉ ଯିବା ଏବେ ପରୀକ୍ଷା ଯେହେତୁ ଆଡ଼ମିଟ୍ କାର୍ଡ଼ଟା ନେଇ ଆସିକି ଆପଣମାନଙ୍କ ସହିତ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଫାଇନାଲି ଏବେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଆଉ ଯିବା ଏବେ ଏକ୍ଜାମ୍ ହଲ୍କୁ। ଆଉ ଏକ୍ଜାମ୍ ଦେଇସାରିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଏବେ ଆମର ଫାଇନାଲି ପରୀକ୍ଷା ସରିଯାଇଛି। ଆଉ ଆଫଗାନ, କେମିତି କ'ଣ ହେଲା ପରୀକ୍ଷା?
ପୁରା ବୋବାଲ, ଲେଖି ଲେଖି ହାତ ବଙ୍କା ହେଇଗଲା।
ଆଉ ଆପଣ ତ ଦେଖିପାରୁଥିବେ ଆମ ଝାଳ ନାଳ ଅବସ୍ଥାରେ ସବୁଭଳିଆ ପରୀକ୍ଷା ଦେଇଥିବୁ। ଆଉ ଏବେ ଯିବା, ବାଟରେ କ'ଣ ହେଉଛି ଆପଣମାନେ ଖାଲି ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଏବେ ବାଟରେ ଗୋଟେ ଜାଗାରେ ରହିଲୁ, ଆମ ରେଗୁଲାର ପିଉଛୁ। ଏକ୍ଜାମରେ ଏକ୍ଜାମ୍ ଦେଇକି ଏତେ ଇଏ ଥକିଗଲୁ ଯେ ବାଟରେ ରହିକି ପିଇବାକୁ ପଡ଼ିଲା। ଆଉ ଘରେ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛୁ। ଭାଇମାନେ, ଏବେ ଆସିକି ଘରେ ଫାଇନାଲି ପହଞ୍ଚି ଯାଇଛି। ଆଉ ଦେଖିବ ତ ଅବସ୍ଥା କିଛି ନାହିଁ। ଆଉ ମୁଁ ଗାଧେଇ ଖାଇକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଏବେ ବର୍ତ୍ତମାନ ସମୟ ହେଇଛି 4ଟା, 4:30 ହେଲାଣି। ଆଉ ଗାଧେଇ ଖାଇକି ଆସି କଲେଜରୁ ଶୋଇ ପଡ଼ିଥିଲି ଆଉ ବ୍ଲଗ୍ କରିନଥିଲି। ଏବେ ଆସିଛି ସାଙ୍ଗମାନଙ୍କ କତିକି। ଏଠି ତ ରାଜେଶ, ଆମ ଖଟିରେ ବସିଛୁ। ଆଉ ଆଗକୁ ଦେଖନ୍ତୁ, ଆଉ ଗୋଟେ ପିଲାକୁ ଦେଖାଉଛି, ଯିଏକି ଆମ ପୁରା ଛୋଟ ବେଳର ପୁରା। ସେଠି ତ ଦେଖିଥିଲେ ସେଦିନ ହେମନ୍ତକୁ, ଆଜି ଏଇ ୟାକୁ ଦେଖନ୍ତୁ। ଆମର ପୁରା ଏମିତି ବସିଛୁ। ଆଗକୁ କ'ଣ କ'ଣ ପ୍ରୋଗ୍ରାମ ହଉଛି, ଆଗକୁ କ'ଣ କ'ଣ ପ୍ରୋଗ୍ରାମ ହେଉଛି, ଆପଣମାନେ ଖାଲି ବ୍ଲଗରେ କଣ୍ଟିନ୍ୟୁ ହେଇକି ଥାନ୍ତୁ, ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ଆଉ ଏମିତି ଜଏନ୍ ହେଇକି ଥାନ୍ତୁ। ଭାଇମାନେ, ଦେଖିପାରୁଥିବେ ଏଇଠି ସବୁ ବଇଛନ୍ତି। ଏ ଅଭିନୟ, ଆଉ ଏଇ ତ ବସିଛୁ। ପୁରା ବର୍ଷା ପୁରା ଖତରନାକ ହଉଛି। ଦେଖିବେ, ଦେଖୁଥିବେ ବର୍ଷା ଦେଖି ପାରୁଥିବେ, ପୁରା ଖତରନାକ ହଉଛି ବର୍ଷା। ଆଉ ଯେହେତୁ ବର୍ଷା ହଉଛି, ଏବେକାର ପ୍ରୋଗ୍ରାମ ଏମିତି କିଛି ନାହିଁ। ବର୍ଷା ଛାଡ଼ିଲେ କ'ଣ କ'ଣ ପ୍ରୋଗ୍ରାମ ହବ, ଆପଣମାନେ ଖାଲି ବ୍ଲଗରେ କଣ୍ଟିନ୍ୟୁ ହେଇକି ଥାନ୍ତୁ, ଦେଖୁଥାନ୍ତୁ। ଭାଇମାନେ, ଏବେ ବର୍ତ୍ତମାନ ସମୟ ହେଇଛି କେତେଟା? 7ଟା ବାଜିଲାଣି। ଆଉ ଏବେ ଆମେ ଟିକେ ବାହାରିଛୁ, ଯିବୁ ସୁକିନ୍ଦା। ଆଉ କାରଣ ଟିକେ ଆସିଛି ଯେହେତୁ ପଦିଆ, ଆଉ ସେଥିପାଇଁ ଟିକେ ଆମେ ଯାଇନୁ କେତେ ଦିନ ହେଲା ବି। ଏମିତିରେ ମିନିମମ୍ 15 ଦିନ ଖଣ୍ଡେ ହେଇଯିବ, ଫେମସ୍ ଲସି ଆଉ ଗୁପଚୁପ ଖାଇବାକୁ। ଆଉ ସେଠି ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଯାଉଛୁ ଏବେ। ଫାଇନାଲି ଆସିକି ପହଞ୍ଚି ଯାଇଛୁ ସୁକିନ୍ଦାରେ। ଆଉ ଏବେ ତ ନେଇ ଆସୁଛୁ ଲସି। ଭାଇ, ଏଠିକାର ସୁକିନ୍ଦା ରଥଚକର ଲସିଟା ପୁରା ଫେମସ୍, ଜାଣିଥିବେ ଯିଏ। ଆଉ ଆମେ ସେଥିପାଇଁ ସେଠି ତ ବସିଥିଲୁ, ଆପଣମାନେ ଦେଖୁଥିବେ। ଏଠି ଏଇନା ପଳେଇ ଆସୁଛୁ ଲସି ପିଇବା ପାଇଁ। ଆଉ ଲସି ପିଇ ସାରିକି ଆପଣମାନଙ୍କ ସହିତ କଥା। ଭାଇମାନେ, ବିଶ୍ୱାସ କରନ୍ତୁ, ଲସିଟା ଏମିତି ଲାଗୁଛି, ପୁରା ମନ କିଣି ଦଉଛି ଲସିଟା। ଆଉ କେମିତି ଲାଗୁଛି ତତେ ଲସିଟା?
ମତେ ବହୁତ ଭଲ ଲାଗୁଛି। ବଢିଆ ଅଛି।
ଆଉ ତତେ? ଆମେ ତ ଡେଲି ଡେଲି ପଳେଇ ଆସୁ ସପ୍ତାହରେ ଯାହାହେଲେ ତିନି ଥର ଲସି ପିଇବାକୁ। ଆଉ ଏଇଟା ହେଲା ସୁକିନ୍ଦା ରଥ ଚକ। ଆଉ ସେଠିକା ଲସି ଫେମସ୍, ପୁରା ଜଗା ଭଳିଆ କ୍ୱାଲିଟି ଲସି। ଆଉ ଆପଣମାନେ ଯଦି ଆସିକି ନିଶ୍ଚୟ ପିଇବେ ଆଉ କମେଣ୍ଟ ସେକ୍ସନରେ କହିବେ। ଆଉ ଏବେ ଜଳିଖିଆ ଖାଇସାରି ଏବେ ଚା ଆସିଛି, ଚା ଟିକେ ଆଉ ଏମିତି ଟିକେ ଚା ମାଡ଼ କରିଦେଇକି ବାହାରିବା। ପୁରା ବର୍ଷା ପାଗକୁ ଜଳିଖିଆକୁ ଚା, ଇଆଡ଼ୁ ଲସିଟା ଖାଲି ଥଣ୍ଡା ହେଇଯାଇଛି, ନହେଲେ ପୁରା ବର୍ଷା ପାଗକୁ କମ୍ବିନେସନଟା ଆଜି ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଏପର୍ଯ୍ୟନ୍ତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଘରେ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଭାଇମାନେ, ସେଠୁ ତ ଦେଖିଲେ, ପୁରା ଲସି ପିଇ ସାରିକି ଆସିଲୁ। ଆଉ ଏଠି ଲସି ପିଇ ସାରିକି ଏଠି ଆସିଥିଲୁ କ'ଣ ପାଇଁ କାମ ଥିଲା। ଆଉ ଆମେ ଆସୁ ଏମିତି ମଝିରେ ମଝିରେ, ଯେତେବେଳେ ଇଚ୍ଛା ହବ ପଳେଇ ଆସୁ ସୁକିନ୍ଦା ଲସି ପିଇବାକୁ। ଆଉ ଏଠି ଫେମସ୍ ହେଲା ଲସି, ଗୁପଚୁପ ଆଉ ଗୋଟେ ଜଳଖିଆରେ ପକୁଡ଼ି ଆଉ ବାଇଗଣଟା ତାଙ୍କର ଫେମସ୍ ଏଠି। ଆଉ ଆମେ ଲସିଟା ପିଇଲୁ, ଗୁପଚୁପ ନାହିଁ, ଗୁପଚୁପ ବାଲା ଆଜି କ'ଣ ଆସିନି, ବର୍ଷା ହେଉଥିଲା ବୋଲି। ସେଥିପାଇଁ ପକୁଡ଼ି ନେଇ ଆସୁଛୁ। ବସିକି ଏଇ ଷ୍ଟାଡ଼ିୟମରେ ବର୍ଷା ପାଗକୁ ପକୁଡ଼ି ମାଡ଼ ହେଉଛି। ଆମେ ବସୁଛୁ, ମଜାମସ୍ତି କରି ଘରକୁ ଯିବୁ ତାପରେ। ଆଉ ଆପଣ ଖାଲି ବ୍ଲଗ୍ଟା ମଜା ଲାଗୁଛି କି ନାହିଁ କମେଣ୍ଟ ସେକ୍ସନରେ ନିହାତି କହିବେ। ନା କିନ୍ତୁ ଲସି କଥାଟା କହିବି, କ୍ୱାଲିଟି ଏକ ନମ୍ବର ଥିଲା। 30 ଟଙ୍କା ଆଉ କ୍ୱାଲିଟି ଏକ ନମ୍ବର ନା କି?
ମସ୍ତ, ସୁପର।
ଆଉ ଖାଉନା ଭାଇ? ଏଟା ବି ବଢ଼ିଆ ଲାଗୁଛି।
ସେୟାର।
ଗୋଟେ ଛୁଆ କେମିତି ପକୁଡ଼ିରେ ଲଙ୍କା ଖାଇକି କେମିତି ହଉଛି ଏଠି ପାଗଳା ଭଳିଆ। ଭାଇମାନେ, ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଡିନର୍ କରିସାରିକି ଆପଣମାନଙ୍କ ସହିତ ବୈଠକ ସ୍ଥଳରେ ବ୍ଲଗ୍ଟିକୁ ଏଣ୍ଡ କରିବି। ଆଉ ଫାଇନାଲି ଏବେ ଆମର ଡିନର୍ ଫିନର୍ ସବୁ ସରିଯାଇଛି। ଆଉ ଖିଆପିଆ କରିସାରିକି ଆସିକି ଏବେ ବୈଠକ ସ୍ଥଳରେ ବସିଛି। ଆଉ ଆଜିର ବ୍ଲଗ୍ଟି ଆପଣମାନେ ତ ଦେଖିଲେ ସବୁ। ଆଉ ଆଜି ମାନେ କହିବାକୁ ଯିବି, ସେ ଯେଉଁ ଲସି, କ'ଣ କହିବି ତା ବିଷୟରେ କିଛି ଭାବିପାରୁନି। ଅଲଗା ପ୍ରକାର, ଯେଉଁଟାକି ଆଉଟ୍ ଅଫ୍ ରେଟିଂରେ, ଯଦି 10କୁ ହେବ 9.5 ପୁରା ଦିଆହେବ ସେ ଲସି। ଆଉ ତା ସହିତ ତ ଦେଖିଥିବେ ବର୍ଷା ଆଜି ହେଇଥିଲା। ଆଉ ତା ସହିତ ଟିକେ ଚାକୁ ଜଳ ପକୁଡ଼ି ଫକୁଡ଼ି ମାଡ଼, ଯେଉଁଟା କମ୍ବିନେସନ୍। ଆଉ ସବୁ ସେମିତି ବୁଲାବୁଲି କରି ମଜାମସ୍ତି କରି ଏମିତି ସାଙ୍ଗମାନେ ଆଇଲେ ହସ ମଜା ଖୁସିରେ ଆମର କଟେ ସବୁଦିନ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆଜିର ବ୍ଲଗ୍ଟି ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି। Good bye, tata, till then take care.